ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଦେଖ, ଏଇଟା ଗୋଟେ ଫୁଟି କହିକିନା ଗୋଟେ ଫଲ୍ କହେସନ୍। ଦେଖ ଏଇଟା। ତ ଏଇଟା ମାନେ ମୁଇଁ ରେଡ଼ି କରୁଛେଁ ତାର୍ ମାନେ ଇଏଟା କାଣା କି ଆମର୍ ପଣା। ତ ଏଇଟା ଦେଖ, ହେ ଭିତରେ ଥିଲା ଏଇଟା ଫୁଟିଟା। ତ ଫୁଟି କହେସନ୍ ଏଟାକେ ପରେ। ଆଉ ଇଆଡ଼େ ଆମର୍ ମାନେ ଭୁବନେଶ୍ୱର ଆଡ଼େ ଏଇଟା ମାନେ ଖଟା କାକୁଡ଼ି କି କାଣା ହେନ୍ତା କାଣା କହେସନ୍, ମୁଇଁ ଜାନି, ବଟ୍ ଆମର୍ ଆଡ଼େ ଏଇଟା ଫୁଟ୍ କହେସନ୍, ଫୁଟ୍। ତ ଏଇଟା ବାପା ବନଉଛନ୍ ତାର୍ ପଣା। ମୁଇଁ ତ ନି ଜାନିଥି ତାର୍ ରେସିପି କେନ୍ତା କରସନ୍ଟା, ବାପା ଜାନିଥିଲେ। ଲେକିନ୍ ଇ ଫଲ୍ଟା ଇମାନେ କିନି ଯାଇଥିଲେ ଜଗତସିଂହପୁର ବେଲେ ଆନିକିନା ଆସିଥିଲେ, ନୂଆ ଜିନିଷଟେ ତୋର୍ ଲାଗି ଆନିଦେଇଛେଁ କହିକିନା, ଦେଖ କହିକିନା। ତ ଏଇଟା ଆକ୍ଚୁଆଲି ପଣା ବନସି, ଏନ୍ତା ଖରାଦିନ ମିଲ୍ସି ପରେ ଏଇଟା। ତ ଏଇଟା ଏନ୍ତା ମାନେ ଯେନ୍ତା ଆମେ ପଣା ବନାସୁଁ କିନି, ମାନେ ଦହି, କଦେଲ, ମାନେ ଯାହା ଦେଇପାରବେ, ଗୁରସ୍ ଟିକେ ଆଉ ମାନେ ଚିନି ଟିକେ ହେନ୍ତା ଦେଇକିନା ସବୁ ଏଇଟା ପଣା ବନାବେ। ତ ଏଇଟା ପଣା ବନା ହଉଛି। ଦେଖ, ଏଇଟା ବାପା କିନି ତାର୍ ମଞ୍ଜିକେ ରଖବା ଲାଗି ସବୁ ଏଇଟା କରୁଛନ୍ ନାଟକ। ମାନେ ତାର୍ ମଞ୍ଜିକେ ରଖିବେ ହେଟା ଯେ ସବୁ ଏଇଟା ଚାଲନି ଚାନିକିନା ସେଟା ଶୁଖା ହେବା କହିକିନା, ମାନେ ମଞ୍ଜି କର୍ମା, ଏଇଟା ଘରେ ଜଗାମା କହି। ତ ଆପଣମାନେ କିଏ କିଏ ଜାଣିଛନ୍ ଫୁଟି କହିଲେ କାଣା ଏ, ଫୁଟି ପଣା କେବେ ପିଇଛନ୍ କି ନିଜେ, ମୋତେ କମେଣ୍ଟ କରିକିନା ଜଣାବେ କି ଏଇଟା ପହେଲା ମାନେ ଦେଖୁଛନ୍ ଆପଣ। ମୁଇଁ ତ ନି ଜାନି, ଲେକିନ୍ ମୁଇଁ ପହେଲା ଦେଖିଲି ଏଇଟା ଫୁଟି ମାନେ ଫୁଟ୍ କହିକିନା ଗୋଟେ ଜିନିଷ୍ ଥିସି ଏନ୍ତା କହିକିନା ମୁଇଁ ନି ଜାନିଥାଇ। ବଟ୍ ଆପଣମାନେ କିଏ ଏଇଟା ହେଥିଲାଗି ଟିକେ ସେୟାର କରିଦେଲି ଯେ ଦେଖ, ଗୋଟେ ଏଇଟା ଏନ୍ତା ଜିନିଷ୍ ଆସି। ତାର୍ ଛାଲି କେତେ ପତଲା ଦେଖ, ପୁରା ମାନେ ପୁରା ପେପର୍ ନୁ ବି ଆହୁରି ପତଲା ଏ ତାର୍ ଛାଲିଟା। ଆଉ ତାର୍ ଏଇଟାକେ ମାନେ ଚିଟକିକିନା କିନି ପଣା ବନା ହେବା। ତ ଆପଣମାନକେ ମୁଇଁ ମାନେ ଦେଖେଇ ଦଉଛେଁ, ସେୟାର କରିଦଉଛେଁ। ଯେନେ ଯଦି ଆପଣ ଦେଖିବେ ଏଇ ଜିନିଷ୍ କିନି ଆନିକିନା ଘରେ ଟ୍ରାଏ କରି ଦେଖିବେ ଯେ କେନ୍ତା ଲାଗ୍ସି ତାର୍ ଟେଷ୍ଟ। ମାନେ ଜଷ୍ଟ ହାଲକା ଟିକେ ଟିକେ କିନି ଖଟା ଅଂଶ ଥିସି। ତ ଗୁରସ୍, ଦହି, ଚିନି ସବୁ ଦେଇଦେଲା ପରେ କିନି ତାର୍ ପଣାଟା ଭଲ୍ ଲାଗ୍ଲା ପିଇକାଁ ଯେ। ତ ଆପଣମାନେ ଦେଖୁନ୍ ଏଇଟା ଯେ ମୁଇଁ କେନ୍ତା କରିକିନା ତାର୍ ଫୁଟିର ରେସିପି ଇଏ କରୁଛେଁ, ଏଇଟା ତିଆରି। କାଣା କି ମାନେ ଏଇଟା ଦେଖୁନ୍ କଦେଲେ। ତ ଏଇଟା କିନି କାର୍ବେଟ୍ ଫାର୍ବେଟ୍ ନି ଦେଇ ହେନ୍ତା ମାନେ ଥିଲା ଯେ ମାନେ ଖରାପ ନି ହେଇ। ଦେଖ, ଉପରଟା କଲା ହେଇଯାଇଛେ ଛାଲିଟା, ବଟ୍ ମାନେ ବହୁତ ମିଠା ଏ। ଆମର୍ ଘରର୍ ଗଛର୍ ଘରେ ଟଟଣାନ ହେଇଛେ ଏଇ କଦେଲ। ତ ଆନିଥିଲୁ ଏଇଟା ବୋଲେ ଥିଲା ନ ପାଚିକିନା ଆଉ ଖରାପ ନି ହେଇ ବୋଲେ କିନି ଦେଇଦେଲି ଏଇଟା। ତାରପରେ ଏଇଟା କିନି ମାନେ ଆପଣମାନେ ଯେନ୍ ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲୁନ୍। ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟରେ ହିଁ ଆମର୍ ମାନେ ମୋର୍ ଚ୍ୟାନେଲ୍ ଆଗତି ଯିବା। ଆଉ ଆପଣ ଜାଣିଛନ୍ ତ ଯେ ମାନେ ଭ୍ୟୁ ବଢ଼ିଲେ ଯାଇକିନା ଜିନିଷ୍ ଗୋଟେଟା ମାନେ ଠିକ୍ ଲାଗ୍ସି, ଭଲ୍ ଲାଗ୍ସି। ଜଣେ ସେୟାର କରୁଛେ ଆପଣମାନକେ, ତ ଆପଣମାନେ ଭ୍ୟୁ ମାନେ ନି ଦେଖିଲେ ନି କଲେ କାହାର ଲାଗି ମୁଇଁ ସେୟାର କରିବି କହୁନ୍ ତ? ଦେଖୁନ୍, କରୁନ୍, ଭିଡ଼ିଓ ଭଲ୍ ଲାଗ୍ବା, ଆଗ ଆଗଦି ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆଏବା। ତ ଦେଖୁନ୍, ସବୁ ମୁଇଁ ଏନ୍ତା ଚିଟକି ଦଉଛେଁ ଏଇଟା ପୁରା। ଖରାଦିନ ପେଟ୍ ଥଣ୍ଡା ଲାଗି ଭଲ୍ ଏଇ ଜିନିଷଟା। ଲେକିନ୍ ମାନେ ଅଜବ ଗୋଟେ ବାନ୍ଧିକିନା ଥିଲା ପୁଆଲ୍ ଥି କିନି ଦେଖିକିନା ମୁଇଁ ଯେତେବେଲେ ଆଣିଲି କିନି ଭାବୁଥିଲି କାଣା ଏଇଟା, ପୁଆଲ୍ ଥି କାଣା ଏନ୍ତା ଅଛି କହିକିନା। ଦେଖିଲି ଯେତେବେଲେ କିନି ମାନେ କହିଲେ ଯେ ଏଖେନ୍ ନି ଖୁଲ୍, ଦିନେ ଥାଇକି ଦେ ର, ଏଇଟା ପରେ ଭଲସେ ନିହା ପାଚେ। ଯିଏ ମାନେ ଯେନୁ ଆଣିଲେ କିନି ସେ କହିଥିଲା ପରେ ଯେ ଏଖେନ୍ ଦିନେ କି ଦିନ ଯାଇକି ଦେବ କହି ବେଲେ ହେଥିଲାଗି ହେତ୍କି ବେଲେ ନି ଖୁଲିନ ମୁଇଁ। ଆଉ ସିଧା ଏଇଟା ବାପା ଆସିଲେ ବେଲେ କିନି ଏଇଟା ତାଙ୍କେ ମାନେ ସେ ଥିଲେ ଆଉ ଆଣିଥିଲେ, ଦେଖିଲେ ବେଲେ ସେଟା କହିଲେ ଯେ ଏଇଟା ଏନ୍ତା ଏନ୍ତା କରସନ୍ କହି। ତ ଏଇଟା ଦେଖ, ସବୁ ମିକ୍ସ କରିଦେଲି। ଆଉ କେନ୍ତା ଦିଶୁଛେ ପଣା କହେବ। ଜୟ ଜଗନ୍ନାଥ, ଜୟ ମା ସମଲେଇ।